ମୋ ନାଁ ପ୍ରଦୀପ୍ତ କିଶୋର ଜେନା, ମୁଁ ଜି.ଡି.ସି ବ୍ଲାଷ୍ଟରର ଓନର। ଖେଳ ବହୁତ କଣ୍ଟେଷ୍ଟ ହେଇଥିଲା ଆଉ ବହୁତ ମଜା ବି ଲାଗିଥିଲା ଖେଳ ଦେଖିବା ପାଇଁ। ପବ୍ଲିକମାନଙ୍କୁ ବି ଫାଇନାଲ୍ ଯେମିତି ହେବା କଥା ସେମିତି ହେଇଥିଲା। ଆଉ ଆମ ପିଲା ଭଲ ଖେଳିବାରୁ ୱିନିଂ କଲେ। ଆମେ ଫାଷ୍ଟ ଥର ପାଇଁ ଫ୍ରାଞ୍ଚାଇଜ୍ ନେଇଥିଲୁ, ସେଥିପାଇଁ ଚମ୍ପିଆନ୍ ହେଇଥିଲୁ। ମୁଁ ସେଥିପାଇଁ ବହୁତ ଖୁସି। ଆଉ ଆଗକୁ ମଧ୍ୟ ଆହୁରି ଭଲ ଖେଳ ଖେଳିବେ ପିଲା। ଦୀର୍ଘ 14 ଦିନ ଧରି ଖେଳ ହେଇଥିଲା। ଏଥିରେ ବହୁତ ଲୋକ, ପାରାଦୀପ ଲୋକ ବହୁତ ଉତ୍ସାହିତ ବି ଥିଲେ। ଆଜି ତା'ର ଉଦଯାପନୀ ହେଇଛି। ଆମେ ବି ସମସ୍ତେ ବହୁତ ଖୁସି ଅଛୁ। ଆୟୋଜକ ତ ବହୁତ ଭଲ ଥିଲା ଆଉ ଗ୍ରାଉଣ୍ଡ ତ ଏକ ନମ୍ବର ଥିଲା, ନ କହିଲେ ବି। ଆଉ ଆମର ଯେଉଁମାନେ ଅର୍ଗାନାଇଜର ମାନେ ଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ ଏତେ ଭଲ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ପିଲାମାନେ ତ ବହୁତ ଏନ୍ଜୟ କରିଛନ୍ତି 14 ଦିନ ଧରିକିରି। ପାରାଦୀପ ଅଞ୍ଚଳର ଲୋକ ସବୁ ବହୁତ ଦିନ, 14 ଦିନ ଧରି ବହୁତ ଏନ୍ଜୟ କରିଛନ୍ତି।
Adhir Kumar Sahu, joint secretary, PCL committee. ଆଜି ପି.ସି.ଏଲ୍ କମିଟିର ସେକେଣ୍ଡ ଏଡ଼ିସନ୍ ଟି 2020 ମ୍ୟାଚ୍ର ଆଜି ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 14 ଦିନ ଧରି ଗୋଟେ ଲମ୍ବା ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତ ଗତ 30 ତାରିଖ ଠାରୁ ଆରମ୍ଭ ହୋଇଥିଲା। ତ ସାତଟି ଫ୍ରାଞ୍ଚାଇଜ୍ ଦଳ ଓନର୍ସ ମାନେ ତାଙ୍କ ଟିମ୍କୁ ନେଇଥିଲେ। ତ ସମସ୍ତଙ୍କୁ ମାତ୍ ଦେଇ ଆଜି ଫାଇନାଲ୍ ମ୍ୟାଚ୍ରେ ଶ୍ରୀରାମ ସ୍ପୋର୍ଟିଂ ଏବଂ ଜି.ଡି.ସି ବ୍ଲାଷ୍ଟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତ ସେକେଣ୍ଡ ଏଡ଼ିସନ୍ର ଜି.ଡି.ସି ବ୍ଲାଷ୍ଟର୍ସ ଚାମ୍ପିୟନ୍ସ ହେଇଛି ଆଉ ଶ୍ରୀରାମ ସ୍ପୋର୍ଟିଂକୁ ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତ ଏତେ ଗୋଟେ ବଡ଼ ମ୍ୟାଚ୍ ଆୟୋଜନ ପାଇଁ ଆମେ ଦୀର୍ଘ ଏକ ମାସ ଧରି ଜିକେଏସ୍ ଗୋପବନ୍ଧୁ କ୍ରୀଡ଼ା ସଂସଦ ଠାରେ ସବୁଠି ସବୁ ଏହାର ପ୍ରକ୍ରିୟା, ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଜିକେଏସ୍ ଷ୍ଟାଡ଼ିୟମ୍ ଠାରେ। ତ ଅକ୍ସନ୍ ପ୍ରକ୍ରିୟା ଠାରୁ ଆରମ୍ଭ ନେଇ କେମିତି ପଡ଼ିଆ, ସୁନ୍ଦର ପଡ଼ିଆ ଏଠି ପ୍ରସ୍ତୁତ ହୋଇପାରିବ, ତାର ଡେଭଲପମେଣ୍ଟ କେମିତି ହୋଇପାରିବ, ଲଗାତାର ପ୍ରୟାସ ଜାରି ରଖିଥିଲା। ଆଇପିଏଲ୍ ଫର୍ମାଟ୍ରେ ଏଇ ଟୁର୍ଣ୍ଣାମେଣ୍ଟଟି ହୋଇଥିଲା। ଆଇପିଏଲ୍ ଫର୍ମାଟ୍ରେ ଯାହା ନୀତି ରହିଛି, ସେଇ ଅନୁସାରେ ଏଇ ଟୁର୍ଣ୍ଣାମେଣ୍ଟଟି ଖେଳାଯାଇଥିଲା। ମୁଖ୍ୟତଃ ରହିଥିଲା 158 ଜଣ ରେଜିଷ୍ଟ୍ରେସନ୍ କରିଥିଲେ। ଗତଥର କେବଳ ପାରାଦୀପ ନିର୍ବାଚନ ମଣ୍ଡଳୀର ପ୍ଲେୟାରମାନଙ୍କୁ ସୁଯୋଗ ମିଳିଥିଲା। ଏଥର ଆଉ ଟିକେ ଆଗକୁ ଯାଇଛି, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଖେଳାଳିମାନଙ୍କୁ ସୁଯୋଗ ଦିଆଯାଇଥିଲା। 158 ଜଣ ରେଜିଷ୍ଟ୍ରେସନ୍ କରିଥିଲେ, 105 ଜଣଙ୍କୁ ଚୟନ ପ୍ରକ୍ରିୟା କରାଯାଇଥିଲା। ଆଉ ଗତ ବର୍ଷ ଛଅ ଜଣ ଫ୍ରାଞ୍ଚାଇଜ୍ ଓନର୍ସ ମାନେ ଆଗକୁ ଆସିଲେ, ଏଥର ଆଉ ଗୋଟେ ଫ୍ରାଞ୍ଚାଇଜ୍ ବଢ଼ିଲା ଆଉ ବହୁତ ବଢ଼ିଆ ମ୍ୟାଚ୍ ହେଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଖେଳାଗଲା। ଆଜି ଉଦଯାପନ ହୋଇଥିଲା। ସମସ୍ତ ଅତିଥିମାନେ ଆସି ଯୋଗ ଦେଇଥିଲେ। ପାରାଦୀପ ମ୍ୟୁନିସିପାଲିଟିର ଚେୟାରପର୍ସନ୍ ଥିଲେ, ସିଆଇଏସ୍ଏଫ୍ କମାଣ୍ଡର ଥିଲେ, ପାରାଦୀପ ପୋର୍ଟ ଅଥରିଟିର ଜିକେଏସ୍ର ସେକ୍ରେଟାରୀ ଥିଲେ, ଆମ କ୍ଲବର ସମସ୍ତ ମେମ୍ବର ମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଯାହା ହଉ ସଫଳତାର ସହିତ ଏହାକୁ ଶେଷ କରିଛୁ।